ନିଜ ଅଞ୍ଚଳ କେନ୍ଦ୍ରାପଡା ଜିଲ୍ଲା ତଥା ସାରା ଓଡ଼ିଶାରେ ଚହଳ ପକାଇଥିବା ଅପରାଧୀ ଶେଖ ହାଇଦର ଚୌଦ୍ୱାର ଜେଲରୁ ବାରିପଦାକୁ ଯାଉଥିବା ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିକଟରେ ପୋଲିସ ଗାର୍ଡଠାରୁ ବନ୍ଧୁକ ଛଡ଼ାଇ ନେଇ ଖସି ପଳାଇ ଯାଉଥିବା ବେଳେ ପୋଲିସ ଏନକାଉଣ୍ଟରରେ ସେ ନିହତ ହୋଇଛି। ଏଥିପାଇଁ କେନ୍ଦ୍ରାପଡ଼ାର ତାଙ୍କ ନିଜ ଗାଁ ରଣପଡ଼ା, ତିନିମୁହାଣୀ, ଗୋପଛକ, ପୁରୁଣା ବସଷ୍ଟାଣ୍ଡ ଓ ଦୁହୁରିଆ ଆଦି ସ୍ଥାନରେ ପୋଲିସ ପକ୍ଷରୁ ହାଇ ଆଲର୍ଟ କରାଯିବା ସହ ସବୁ ଜାଗାରେ ୧୪୪ ଧାରା ଲାଗୁ ହୋଇଛି। ସୂଚନାଯୋଗ୍ୟ ଯେ ଶେଖ ହାଇଦର ୨୦୧୫ ମସିହାରେ ରଶ୍ମିରଞ୍ଜନ ମହାପାତ୍ର ନାମକ ଜଣେ ବିଲ୍ଡରଙ୍କୁ କିଡନାପ କରି ରାଞ୍ଚିଠାରେ ମର୍ଡର କରିଥିବା ଦୋଷୀ ସାବ୍ୟସ୍ତ ହେବା ପରେ ସେ ଜେଲ ଦଣ୍ଡ ଭୋଗୁଥିଲେ। କିନ୍ତୁ ପରେ ସେ ଏସ୍ସିବି ମେଡିକାଲରୁ ଖସିଯିବାକୁ ଚେଷ୍ଟା କରି ପୁଣି ପୁଲିସ ହାତରେ ଧରାପଡ଼ିଯାଇ ଜେଲକୁ ଯାଇଥିଲେ। ସେପଟେ ପୂର୍ବରୁ ହାଇଦର ଗ୍ୟାଙ୍ଗର ସଦସ୍ୟମାନେ ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ଏବେ ତାର ମୃତ୍ୟୁ ହୋଇଯାଇଥିବାରୁ ସାରା ରାଜ୍ୟ, ବିଶେଷ କରି କେନ୍ଦ୍ରାପଡ଼ାବାସୀ ଶାନ୍ତିରେ ନିଶ୍ୱାସ ମାରିପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।